ନାଇଁ, ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ଆଧାର ଲିଙ୍କେଜ୍ ପାଇଁକା ଆମର ଆଗରୁ ବି ନିର୍ଦ୍ଦେଶ ଥିଲା, କେନ୍ଦ୍ର ସରକାର ବି କହିଥିଲେ ଆଧାର ଲିଙ୍କେଜ୍ ଉପରେ। ଆଉ ଆଧାର ଲିଙ୍କେଜ୍ କଲେ ଜେନୁଇନ୍ ଲୋକ ବି ଯେଉଁମାନେ ପାଇବା କଥା ରହିବେ। ତେଣୁ ବର୍ତ୍ତମାନ ଯେତିକି ଆଧାର ଲିଙ୍କେଜ୍ ହେଇଛି ମଧୁବାବୁ ପେନ୍ସନ୍ ଯୋଜନାରେ 73% ହେଇଛି ଆଧାର ଲିଙ୍କେଜ୍। ଆଉ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ ଯେଉଁଗୁଡ଼ିକ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଆଉ ଆମର ଏଇଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଏସବୁ ସବୁ ଦିଆହେଉଛି ତିନିଟା। ତେଣୁ ସେଥିରେ 91% ହେଇଛି, ଏଥିରେ 73%, 91। ଆମେ ଏଇ ଯେଉଁ ଜାନୁଆରୀ କହିଛୁ 15ରେ ଯେ ଆଧାର ଇଏ ଆଣିଲେ ଯେଉଁମାନେ ଆସୁଥିବେ ଭତ୍ତା ପାଇଁ ଆମେ ତାକୁ ଲିଙ୍କେଜ୍ କରିବା ଦିଗରେ ମଧ୍ୟ ସେଇଠି ପଦକ୍ଷେପ ନେବୁ। ତେଣୁ 73% ହେଇଛି, ଇଏ 91% ହେଇଛି। ଏତି ଯେତିକି ଦିନ ରହିଲାଣି ପ୍ରତି ମାସ 15 ତାରିଖରେ ଆଧାର ଲିଙ୍କେଜ୍ କରିଦେଲେ ସେ 100% ହେଇଯିବ। ଆଉ କ'ଣ ଅଛି? ଯେଉଁମାନେ ନାଇଁ ଆଧାର ଲିଙ୍କେଜ୍ ତ ଜଣେ ତ ଗୋଟିଏ ଭତ୍ତା ପାଇବ ନା।
ଯେଉଁମାନେ କରିବା ପାଇଁ ସକ୍ଷମ ନୁହନ୍ତି, ଆସିପାରିବେ ନାହିଁ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା
ଭତ୍ତା ପାଇଁକା ଆସୁଛନ୍ତି, ସକ୍ଷମ ନୁହନ୍ତି ମାନେ ହଁ ପଞ୍ଚାୟତକୁ ଆସୁଛନ୍ତି। ହଁ, ନାଇଁ, ଶୁଣନ୍ତୁ, ଆମେ ସେ ତାଙ୍କୁ ମଧ୍ୟ ବ୍ଲକ ଅଧିକାରୀମାନଙ୍କୁ କହିଛୁ ଏବଂ DSS ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେମିତି ଆଧାର ଲିଙ୍କେଜ୍ କରିବା ଫ୍ୟାସିଲିଟେଟ୍ କରିବେ। ତେଣୁ 73% ହେଇଛି, ଆଉ 27%, ଏଥିରେ ଆଉ 9%, କେତେ ସମୟ ଲାଗିବ? ହେଇଗଲେ ଭଲ, ଜେନୁଇନ୍ ହେଇଯିବ ସବୁ, ଆଉ କାହାର କିଛି ହେଲା। ଏଟା ଭଲ ପଦକ୍ଷେପ, ଏତେ କରିବା।